ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇବା ହେଡଲାଇନ୍ସ ଉପରେ। ସାମାନ୍ୟ ପାରିବାରିକ କଳହର କରୁଣ ପରିଣତି, ରକ୍ତମୁଖା ହେଲା ଜନ୍ମକଲା ବାପା, ନିଜ ହାତରେ ପୁଅକୁ ଛୁରୀ ଭୁସି କଲା ହତ୍ୟା। ଢେଙ୍କାନାଳ କଙ୍କଡ଼ାହାଡ଼ ଥାନା ଅଞ୍ଚଳରେ ଘଟିଛି ଚାଞ୍ଚଲ୍ୟକର ଘଟଣା, ଅଭିଯୁକ୍ତ ବାପା ଫେରାର। ସଫଳତା ପଥେ ନକ୍ସଲ ବିରୋଧୀ ଅଭିଯାନ। ରାୟପୁରରେ ସମୀକ୍ଷା କରି 31 ମାର୍ଚ୍ଚ ପୂର୍ବରୁ ମାଓମୁକ୍ତ ଭାରତ ସମ୍ପର୍କରେ ପୁଣି ଗୃହମନ୍ତ୍ରୀ ଅମିତ ଶାହାଙ୍କ ଦମ୍ଭୋକ୍ତି। ରଣନୀତି, ଭିତ୍ତିଭୂମି ଏବଂ ନକ୍ସଲ ଆର୍ଥିକ ନେଟୱାର୍କ ଉପରେ ଜାରି ରହିଛି ଶକ୍ତ ପ୍ରହାର। ଆତ୍ମସମର୍ପଣ ନୀତିକୁ ବି ପ୍ରଶଂସା କଲେ ଶାହା। ରାୟଗଡ଼ା ଜିଲ୍ଲା ବିଜେପି ସଭାପତି ଗୋପୀ ଆନନ୍ଦଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଜିଲ୍ଲାପାଳଙ୍କୁ ଭେଟି ଫେରାଦ ହେଲେ 10ଟି ବ୍ଲକର ସମିତି ଅଧ୍ୟକ୍ଷ ଓ ଅଧ୍ୟକ୍ଷା। ବିକଶିତ ଗାଁ ଓ ବିକଶିତ ଓଡ଼ିଶା ଯୋଜନାରେ ଆସୁଥିବା ଅନୁଦାନ ହରିଲୁଟ ଅଭିଯୋଗ। ବିଜେଡିରୁ ନିଲମ୍ବିତ କୃଷ୍ଣପ୍ରସାଦ ବ୍ଲକ ଅଧ୍ୟକ୍ଷା। ଦଳ ବିରୋଧୀ କାର୍ଯ୍ୟ ପାଇଁ ସରୋଜିନୀ ତରାଇଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ସୁପ୍ରିମୋଙ୍କ ନିର୍ଦ୍ଦେଶ କ୍ରମେ ନିଲମ୍ବନ। ଦୀର୍ଘଦିନ ଧରି ଦଳୀୟ କାର୍ଯ୍ୟକ୍ରମଠୁ ଦୂରେଇ ରହୁଥିବା ଚର୍ଚ୍ଚା। ମଣ୍ଡପରେ ବାହାଘର କରୁଥିଲେ ସାବଧାନ, ବରଯାତ୍ରୀଙ୍କ ସହ ମିଶି ଆସୁଛନ୍ତି ଲୁଟେରା। ନାଚିଲେ, ଭୋଜି ଖାଇଲେ, ଗଲାବେଳକୁ କନ୍ୟାଙ୍କୁ ଉପହାରରେ ମିଳିଥିବା ଟଙ୍କା ସୁନା ଧରି ଚମ୍ପଟ ମାରିଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ଲୁଟ୍ର ଟେକ୍ନିକ୍ ଦୃଶ୍ୟ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ସାମାନ୍ୟ ପାରିବାରିକ କଳହର କରୁଣ ପରିଣତି, ରକ୍ତମୁଖା ହେଲା ଜନ୍ମକଲା ବାପା, ନିଜ ହାତରେ ପୁଅକୁ ଛୁରୀ ଭୁସି ହତ୍ୟା କଲା। ଏଭଳି ଏକ ଅଭାବନୀୟ ତଥା ଚାଞ୍ଚଲ୍ୟକର ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅଞ୍ଚଳରେ। ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ବାପା ଫେରାର ହୋଇଯାଇଛି। ପାରିବାରିକ ଅଶାନ୍ତିରୁ ଚରମ ସୀମାରେ ପହଞ୍ଚିଲା ବିବାଦ। ରାଗରେ ହିତାହିତ ଜ୍ଞାନ ଭୁଲିଗଲା ବାପା। ଶେଷରେ ନିଜ ପୁଅର ଛାତିରେ ଭୁସିଦେଲା ଛୁରୀ। କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ କମ୍ପୁଲେଇ ପୁରୁଣା ସାହିରେ ଘଟିଛି ଏହି ଜଘନ୍ୟ ହତ୍ୟାକାଣ୍ଡ। ମୃତକ ଜଣକ ହେଲେ ସେହି ଗାଁର କ୍ଷୀରୋଦ ସାହୁ। ସୂଚନା ଅନୁଯାୟୀ କୌଣସି ପାରିବାରିକ କଳହକୁ କେନ୍ଦ୍ର କରି ବାପା ବିଭୂତି ସାହୁ ଏବଂ ପୁଅ କ୍ଷୀରୋଦଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ବାପା ବିଭୂତି ପୁଅକୁ ଛୁରୀରେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ କ୍ଷୀରୋଦକୁ ତୁରନ୍ତ କାମାକ୍ଷାନଗର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ଏହି କାଣ୍ଡ ଭିଆଇବା ପରେ ଅଭିଯୁକ୍ତ ବାପା ବିଭୂତି ସାହୁ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଖବର ପାଇ କଙ୍କଡ଼ାହାଡ଼ ପୋଲିସ ଗାଁରେ ପହଞ୍ଚି ମୃତଦେହ ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ଫେରାର ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ଉଦ୍ୟମ ଚଳାଇଛି। ଘଟଣା ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ମର୍ମନ୍ତୁଦ ଦୁର୍ଘଟଣାରେ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ ସୁନପୁର ଗାଁର ଦୁଇ ଜଣଙ୍କର ମୃତ୍ୟୁ। ଜଣେ ରୋଗୀଙ୍କୁ ଚିକିତ୍ସା ନିମନ୍ତେ ବିଶାଖାପାଟଣା ନେଉଥିବା ସମୟରେ ଏକ ଭୟାବହ ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଆଜି ଭୋର ସମୟରେ ଆନ୍ଧ୍ରପ୍ରଦେଶର ନନ୍ଦିଗାମ ଜାତୀୟ ରାଜପଥରେ ଏହି ଦୁର୍ଘଟଣା ଘଟିଛି। ସୋନପୁରମରୁ 7 ଜଣ ବ୍ୟକ୍ତି ଏକ କାରରେ ଶ୍ରୀକାକୁଲମକୁ ଯାଉଥିବା ସମୟରେ ରାଜପଥ ଉପରେ ଅଟକିଥିବା ଗୋଟିଏ ଆଇଚର ଭ୍ୟାନ୍ରେ କାରଟି ଧକ୍କା ହୋଇଥିଲା। ଫଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ମୃତକମାନେ ହେଲେ ଡାଲିଆ ଏବଂ ମୋହିନାମ୍ମା। ଅନ୍ୟ 5 ଜଣ ଗୁରୁତର ଆହତ ହୋଇଥିବା ବେଳେ ସେମାନଙ୍କୁ ତୁରନ୍ତ ଟେକାଲା ଜିଲ୍ଲା ଡାକ୍ତରଖାନାକୁ ନିଆଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଏହି ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ ଦୁଇ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାୟଗଡ଼ା ଜିଲ୍ଲା ବିଜେପି ସଭାପତି ଗୋପୀନାଥ ଆନନ୍ଦଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି 10ଟି ବ୍ଲକର ସମିତି ଅଧ୍ୟକ୍ଷ ଏବଂ ଅଧ୍ୟକ୍ଷା। ବିକଶିତ ଗାଁ ଓ ବିକଶିତ ଓଡ଼ିଶା ଯୋଜନାରେ ସରକାରଙ୍କ ପକ୍ଷରୁ ଆସିଥିବା ଅନୁଦାନକୁ ହରିଲୁଟ୍ କରିବା ପାଇଁ ବିଜେପି ଜିଲ୍ଲା ସଭାପତି ଗୋପୀନାଥ ଆନନ୍ଦ ଚକ୍ରାନ୍ତ କରୁଥିବା ଅଭିଯୋଗ ହୋଇଛି। ଏନେଇ ଆଜି ରାୟଗଡ଼ା ଜିଲ୍ଲାର 10ଟି ବ୍ଲକର ପଞ୍ଚାୟତ ଅଧ୍ୟକ୍ଷ ଓ ଅଧ୍ୟକ୍ଷାମାନେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ବିଜେପି ସଭାପତିଙ୍କ ବିରୁଦ୍ଧରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଚଳିତ ବର୍ଷ 2025-26 ବର୍ଷରେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ମାଧ୍ୟମରେ ପ୍ରତ୍ୟେକ ଗାଁର ଉନ୍ନତି ପାଇଁ କୋଟି କୋଟି ଟଙ୍କାର ଅନୁଦାନ ଆସିଛି। ତେବେ ବିଜେପି ଜିଲ୍ଲା ସଭାପତି ଗୋପୀ ଆନନ୍ଦ ପ୍ରତ୍ୟେକ ବ୍ଲକର ବିଡିଓମାନଙ୍କୁ ନିଜ ଇଚ୍ଛା ମୁତାବକ କାର୍ଯ୍ୟାଦେଶ ଦେବା ପାଇଁ ଚିଠି ଲେଖିଛନ୍ତି। ନିଜ ଦଳର କର୍ମୀମାନଙ୍କୁ ଠିକା କାମ ଦେବା ପାଇଁ ଜିଲ୍ଲା ବିଜେପି ସଭାପତି ପ୍ରତ୍ୟେକ ବ୍ଲକର ବିଡିଓମାନଙ୍କୁ ଚିଠି ଲେଖିଛନ୍ତି। ଚିଠିରେ କେଉଁଠି ଠିକା କାର୍ଯ୍ୟ ନିଜ ଦଳର କେଉଁ ବ୍ୟକ୍ତି କରିବ ତାହା ଉଲ୍ଲେଖ ରହିଛି। ଉକ୍ତ ଚିଠିରେ ଗୋପୀ ଆନନ୍ଦଙ୍କ ସିଲ୍ ମରାଯାଇ ଦସ୍ତଖତ ରହିଛି, ଯାହାକୁ ନେଇ ସମିତି ଅଧ୍ୟକ୍ଷମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଜି ସମସ୍ତ ବ୍ଲକର ଅଧ୍ୟକ୍ଷ ଓ ଅଧ୍ୟକ୍ଷାମାନେ ଡିଆରଡିଏ, ପିଡି ଓ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି। ଜିଲ୍ଲା ପ୍ରଶାସନ ଏପରି ଚିଠି ଉପରେ ପୁନର୍ବିଚାର ନ କଲେ ଆଗକୁ ଆନ୍ଦୋଳନର ପନ୍ଥା ଆପଣାଇବେ ବୋଲି ସମିତି ଅଧ୍ୟକ୍ଷମାନେ କହିଛନ୍ତି।
ଜଣେ ରାୟଗଡ଼ାରେ ରହି ଆଉ ସେମାନଙ୍କ ରେକମେଣ୍ଡେସନରେ ବିଡ଼ିଓ ଏଇ ବାଧ୍ୟ ହେଇକି କରୁଛନ୍ତି ଡର ଭୟରେ। କ'ଣ ପାଇଁ କରୁଛନ୍ତି ଆମେ ଜାଣିପାରୁନୁ, କିନ୍ତୁ ଆମେ ଅଛୁ ଜନପ୍ରତିନିଧି, ସେ କିଏ ଆମେ ଜାଣିନୁ ଯେ ଜନପ୍ରତିନିଧିଙ୍କୁ ଗଣତନ୍ତ୍ର ହତ୍ୟା କରିକି ଯେଉଁ ବାଦ ଦେଇକି ତାଙ୍କେ ଗୋଟେ ସଭାପତି ପ୍ରେସିଡେଣ୍ଟ କରି କହିକି ଡରେଇକି ଯଦି କାମ କରେଇବ, ଆମେ କରିବୁ କ'ଣ?
ଆମର ନିୟମ କ'ଣ ଅଛି, କାନୁନ କ'ଣ ଅଛି, ଆମେ କିଛି ବୁଝିପାରୁନୁ। ତେଣୁକରି ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପାଇଁ ଆଜି ଆମେ ଜିଲ୍ଲାପାଳଙ୍କ ପାଖକୁ ଆସିଛୁ।
ଭାବୁଛୁ ଆମର ଗୋଟେ ବ୍ଲକରେ କିଛି ଭ୍ୟାଲ୍ୟୁ ନାହିଁ। ସଭାପତି ହେଲେ କ'ଣ ଅଛି? ଆମର ତ ଆମେ ତ ଅଥରିଟି, ବ୍ଲକର ଅଥରିଟି ସାଙ୍ଗେ ତ କେବେ ବସିନାହାନ୍ତି। ଯେଉଁ ମଣିଷ ବି ହଉନା କାହିଁକି, ଜିଲ୍ଲାର ଯେ ବି ଅଛନ୍ତି, 11ଟା ବ୍ଲକର ଚେୟାରମ୍ୟାନ୍ ସାଙ୍ଗେ ଡିସ୍କସନ୍ ହେଲା ପରେ କିଛି ଡିସିସନ୍ ନିଆଗଲେ ଭଲ ଥାନ୍ତି। କିନ୍ତୁ ମନମର୍ଜିରେ ଯେଉଁ ବ୍ଲକରେ ଚଲାଉଛନ୍ତି, ଯେଉଁ ସରକାର ନାଁ ଧରିକି, ଏଇଟା କେତେ ଦୂର ଠିକ୍ ଲାଗୁଛି ମୋତେ ବି ମାନେ ବୁଝା ପଡ଼ୁନି।
ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମାଙ୍କ ନିର୍ବାଚନ ମଣ୍ଡଳୀରେ ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ବିଜେଡିରୁ ନିଲମ୍ବିତ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅଧ୍ୟକ୍ଷା ସରୋଜିନୀ ତରେଇ। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ନିଲମ୍ବନ ଆଦେଶ ଜାରି କରାଯାଇଛି। ଏକଦା ବିଜେଡିର ଗଡ଼ ଥିବା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର କୃଷ୍ଣପ୍ରସାଦ ବ୍ଲକରେ ସର୍ବାଧିକ ସମର୍ଥନ ପାଇ ସେ ଅଧ୍ୟକ୍ଷା ଭାବରେ ମନୋନୀତ ହୋଇଥିଲେ। ପୂର୍ବରୁ କଂଗ୍ରେସରୁ ଆସି ବିଜେଡିରେ ଲୋକପ୍ରିୟତା ବି ହାସଲ କରିଥିଲେ। କିନ୍ତୁ ଏବେ ଦଳର କୌଣସି ବି ନିର୍ଦ୍ଦେଶକୁ ନ ମାନିବା ଏବଂ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ତାଙ୍କୁ ନିଲମ୍ବିତ କରିଛି ଦଳ। ବେଶ କିଛିଦିନ ହେବ ଦଳର ବିଭିନ୍ନ କାର୍ଯ୍ୟରୁ ନିଜକୁ ଦୂରେଇ ରଖୁଥିଲେ ସରୋଜିନୀ। ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଅସୁସ୍ଥ। ଜେଲ୍ରେ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ଚିକିତ୍ସା ପାଇଁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ନିଆଯାଇଥିଲା। ସେଠାରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ବିକ୍ରମଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ବିଭିନ୍ନ ବିଭାଗର ଡାକ୍ତର ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଯାଞ୍ଚ କରାଯିବା ପରେ ପୁଣି ଜେଲ୍କୁ ପଠାଇ ଦିଆଯାଇଛି। ପ୍ରାୟ 2 ଘଣ୍ଟା ଧରି ବ୍ରହ୍ମପୁରର ବଡ଼ ଡାକ୍ତରଖାନାରେ ତାଙ୍କୁ ଚିକିତ୍ସା କରାଯାଇଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ହୋଇ ଜେଲ୍ରେ ଅଛନ୍ତି ବିକ୍ରମ ପଣ୍ଡା। ଆଜି ସକାଳୁ ତାଙ୍କ ଛାତି ଓ ପେଟରେ ଯନ୍ତ୍ରଣା ସହିତ ଦାନ୍ତ କାଟୁଥିବା ଯୋଗୁଁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଚିକିତ୍ସା ପାଇଁ ଆସିଥିଲେ। ଏମ୍କେସିଜି ମେଡିକାଲରେ ମେଡିସିନ ସର୍ଜରୀ ବିଭାଗ ପରେ ଦାନ୍ତ ଚିକିତ୍ସା ବିଭାଗରେ ବିକ୍ରମଙ୍କ ଚିକିତ୍ସା କରାଯାଇଥିଲା। ଏହାପରେ ତାଙ୍କର ଅଲ୍ଟ୍ରାସାଉଣ୍ଡ କରାଯାଇଥିଲା। ପେଟରେ ଏକ ଟ୍ୟୁମର ଥିବା ଯୋଗୁଁ ବିକ୍ରମଙ୍କ ପେଟ କାଟୁଥିବା ନେଇ ସୂଚନା ମିଳିଛି। ଚିକିତ୍ସା ପରେ ପୁଣି କଡ଼ା ସୁରକ୍ଷା ବଳୟ ମଧ୍ୟରେ ଏମ୍କେସିଜି ମେଡିକାଲରୁ ବ୍ରହ୍ମପୁର ଜେଲକୁ ପଠାଇ ଦିଆଯାଇଛି। ତେବେ ଜେଲ୍ ଯିବା ପୂର୍ବରୁ ମେଡିକାଲ ପରିସରରେ ଗଣମାଧ୍ୟମକୁ ନିଜର ପ୍ରତିକ୍ରିୟା ରଖିଛନ୍ତି ବିକ୍ରମ। କହିଛନ୍ତି, ସେ ନିର୍ଦ୍ଦୋଷ, ତାଙ୍କୁ ରାଜନୈତିକ ଉଦ୍ଦେଶ୍ୟ ରଖି ଫସାଇ ଦିଆଯାଇଛି। ନ୍ୟାୟିକ ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି, ନିଶ୍ଚିନ୍ତ ନ୍ୟାୟ ମିଳିବ। ତାଙ୍କୁ ଓ ବିଜେଡିକୁ ବଦନାମ କରିବାକୁ ଏଭଳି ଫସାଇ ଦିଆଯାଇଛି ବୋଲି କହିଛନ୍ତି ବିକ୍ରମ ପଣ୍ଡା। ସାରା ରାଜ୍ୟରେ ନଦୀ ପଠାରେ ଚାଲିଛି ମାଫିଆ ରାଜ। ଦିନ ରାତି ବୁହା ଚାଲିଛି ବାଲି। ଜଗତସିଂହପୁର ଜିଲ୍ଲାର ଅଧିକାଂଶ ସ୍ଥାନରୁ ବେଆଇନ ଭାବେ ବାଲି ଚୋରା ଚାଲାଣ ହେଉଛି। ଜିଲ୍ଲାର ଅଢ଼ଙ୍ଗ ମଜୁରାଇ ଗାଁରେ ଗଚ୍ଛିତ ଥିବା 200 ଟ୍ରିପ୍ ଚୋରା ବାଲି ଜବତ ହେବା ଘଟଣାରେ ଜନୈକ ବାଲି ମାଫିଆଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଆସନ୍ତା 10 ତାରିଖ ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଉପଯୁକ୍ତ ପ୍ରମାଣପତ୍ର ଦେଖାଇ ନ ପାରିଲେ ସମସ୍ତ ବାଲି ପ୍ରଶାସନ ପକ୍ଷରୁ ନିଲାମ କରିଦିଆଯିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଗତ 5 ତାରିଖ ରାତିରେ ଅଢ଼ଙ୍ଗ ମଜୁରାଇ ଗାଁରେ ଗଚ୍ଛିତ ଥିବା ବାଲିକୁ ଜବତ କରାଯାଇଥିଲା। ଜିଲ୍ଲାର ବିଭିନ୍ନ ବାଲିଘାଟରେ ବେଆଇନ ଭାବେ ବାଲି ଚୋରା ଚାଲାଣ କରାଯାଉଥିବା ବେଳେ କେତେକ ସ୍ଥାନରେ ବାଲି ଗଚ୍ଛିତ ରଖି ଚଢ଼ା ଦରରେ ବିକ୍ରି କରାଯାଉଥିବା ବାରମ୍ବାର ଅଭିଯୋଗ ହୋଇଥାଏ। ଚୋରା ବାଲି ଚାଲାଣକୁ ନେଇ ଉତ୍ତେଜନା। ପୁରୀ ପିପିଲି ଉତ୍ତରା ନିକଟ ମଧୁପୁରଠାରେ ଉତ୍ତେଜନା ପ୍ରକାଶ ପାଇଛି। ବାଲି ମାଫିଆ ଓ ଖଣି ଅଧିକାରୀ ମୁହାଁମୁହିଁ। ପୁରୀ ଜିଲ୍ଲା ଖଣି ଅଧିକାରୀ ଚୋରା ବାଲି ଗାଡ଼ି ଏବଂ ଚୋରା ବାଲିକୁ ଜବତ କରିବାକୁ ଯାଇଥିବା ବେଳେ କିଛି ଲୋକ ଏବଂ ଅଧିକାରୀ ମୁହାଁମୁହିଁ ହୋଇଛନ୍ତି। ଘଟଣାସ୍ଥଳରେ ପିପିଲି ଥାନା ଅଧିକାରୀ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିବା ସହିତ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଜେସିବି ଏବଂ ଗୋଟିଏ ଗାଡ଼ି ଜବତ କରି ପୁଲିସ ତଦନ୍ତ ଚଳାଇଛି। ବେଆଇନ ଦେଶୀ ମଦ କାରଖାନା ଉପରେ ଖୁଣ୍ଟୁଣି ପୋଲିସ ପକ୍ଷରୁ ଚଢ଼ାଉ। ଚୋରା ମଦ ରନ୍ଧା କାରଖାନାରେ ପୋଲିସ ଚଢ଼ାଉ କରୁଛି। ଅବକାରୀ ବିଭାଗ କରୁଛି କ'ଣ? ବେଆଇନ ଦେଶୀ ମଦ କାରଖାନା ଉପରେ ଖୁଣ୍ଟୁଣି ପୋଲିସ ପକ୍ଷରୁ ଚଢ଼ାଉ। ବିପୁଳ ପରିମାଣର ଗୁଡ଼ ପୋଚ ସହିତ ଦେଶୀ ମଦ ଜବତ ହୋଇଛି। କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଅନ୍ତର୍ଗତ ମଗଧ ଗ୍ରାମ ନିକଟସ୍ଥ ଜଙ୍ଗଲରେ ବେଆଇନ ଭାବେ ଚାଲିଥିଲା ଚୋରା ଦେଶୀ ମଦ କାରଖାନା। ଖୁଣ୍ଟୁଣି ପୋଲିସ ପକ୍ଷରୁ ଚଢ଼ାଉ କରାଯିବା ପରେ ଥାନାରେ ଏକ ମାମଲା ରୁଜୁ ହୋଇଛି। ଯଦି ପୋଲିସ ପାଖରେ ଖବର ଅଛି ଏଠି ମଦ ରନ୍ଧା ଯାଉଛି ବୋଲି, ଅବକାରୀ ବିଭାଗ ଜାଣିପାରୁନାହିଁ କେମିତି? ନା ମଦ ମାଫିଆଙ୍କ ସହିତ ଅବକାରୀ ବିଭାଗର ମଧୁଚନ୍ଦ୍ରିକା ରହିଛି? ଏବେ ସ୍ଥାନୀୟ ଲୋକେ ଏଭଳି ପ୍ରଶ୍ନ କରିବା ଆରମ୍ଭ କରିଛନ୍ତି। ଅଟୋରେ ନିଆଁ ଲଗାଇ ପୋଡ଼ିଦେଲେ ଦୁର୍ବୃତ୍ତ। ରୋଜଗାର ହରାଇ ଚିନ୍ତାରେ ଚାଳକ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ଅଧୀନ ଶେଖପାଟଣା ବଜାରରେ ବିଳମ୍ବିତ ରାତିରେ ଏକ ଅଟୋକୁ ନିଆଁ ଲଗାଇ ପୋଡ଼ି ଦେଇଛି ଦୁର୍ବୃତ୍ତ। କେ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଅଟୋ ଚଳାଇ ପରିବାର ଗୁଜୁରାଣ ମେଣ୍ଟାଉଥିବା ଚାଳକ ଶେଖପାଟଣାର ନାରାୟଣ ସାହୁ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଡ୍ରାଇଭର ମହାସଂଘ ଉପସ୍ଥିତିରେ ସେ ଏନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବନମାଳୀପୁର ଶେଖପାଟଣାର ନାରାୟଣ ସାହୁ 9 ବର୍ଷ ତଳେ ଗୋଟିଏ ପାସେଞ୍ଜର ଅଟୋ କିଣିଥିଲେ। ଏଥିରୁ ଯାହା ରୋଜଗାର ହୁଏ ନାରାୟଣଙ୍କ ପରିବାର ଚଳେ।
ଗତକାଲି ଅଟୋ ଭଡ଼ା ପରେ ରାତିରେ କୁଶଭଦ୍ରା ନଦୀବନ୍ଧ ତଳ ଶେଖପାଟଣା ମା ବାସୁଳେଙ୍କ ମନ୍ଦିର ନିକଟ ରାସ୍ତାକଡ଼ରେ ରଖାହୋଇଥିଲା। ରାତିରେ ଅଟୋରେ ନିଆଁ ଲାଗି ଜଳୁଥିବା ଦେଖି ସ୍ଥାନୀୟ ଲୋକେ ନାରାୟଣଙ୍କୁ ଖବର ଦେଇଥିଲେ। ସେ ଆସିବା ବେଳକୁ ଅଟୋ ହୁତୁ ହୁତୁ ହୋଇ ଜଳୁଥିଲା। ଅଟୋ ସାରା ନିଆଁ ବ୍ୟାପି ଭୟଙ୍କର ରୂପ ନେଇଥିଲା। ଅଟୋଟି ସମ୍ପୂର୍ଣ୍ଣ ଜଳିଯାଇଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।